ଧାମରା ଓ ଚାନ୍ଦବାଲି ମଧ୍ୟ ଦେଇ ଅତିକ୍ରମ କରିବ ବାତ୍ୟା, ଅତି ଭୀଷଣ ରୂପ ନେବ ୟାସ୍। କାଲି ଦିନ 11ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍। ଉପକୂଳରେ 7 କିଲୋମିଟର ମାଡ଼ି ଆସିବ ସମୁଦ୍ର। ପାରାଦୀପ ଓ ଧାମରା ବନ୍ଦର ପାଇଁ 10 ନମ୍ବର ବିପଦ ସଂକେତ। ସନ୍ଧ୍ୟା 5:30ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅଶାନ୍ତ ସମୁଦ୍ର ତଳିଆ ଅଞ୍ଚଳରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଛି ସ୍ଥାନାନ୍ତର। ଧାମରା ଉପରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନଜର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୋଟ 7.5 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ମୁକାବିଲା ପାଇଁ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ପଠାଇଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ 60 ଓଡ୍ରାଫ୍, 55 ଏନ୍ଡିଆର୍ଏଫ୍, 190 ଫାୟାର ଟିମ୍। ପ୍ରଭାବିତ ଅଞ୍ଚଳରେ ରାସ୍ତା ଉପରୁ ହଟାଯାଉଛି ଗଛ। 124 ଟ୍ରେନ୍ ବାତିଲ। ମାଲକାନଗିରିରେ ହୃଦୟ ବିଦାରକ ଘଟଣା। ଚିତ୍ରକୋଣ୍ଡା ବନ୍ଧଗୁଡ଼ା ନିକଟରେ ଡଙ୍ଗା ବୁଡ଼ି ଜଣେ ଶିଶୁକନ୍ୟା ମୃତ। 7 ନିଖୋଜଙ୍କ ମଧ୍ୟରେ 2 ମହିଳା ଏବଂ 5 ଶିଶୁ। ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ 40 ଦିନ ପରେ ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ କରୋନା କେସ୍। 24 ଘଣ୍ଟାରେ 3511 ମୃତ। ରାଜ୍ୟରେ 10,939 ନୂଆ କରୋନା ସଂକ୍ରମିତ ଚିହ୍ନଟ, 33 ମୃତ। ପ୍ରଥମ ଥର ଟପ୍ 5 ତାଲିକାରେ ଢେଙ୍କାନାଳ।